କେବେ ଧରିବୁନି, ବୁଝିଲୁ ନା? ଚଢ଼େଇ କେବେ ଧରିବୁନି। ହସୁଛୁ କ'ଣ ତୁ?
ସେ ଦେଖି ରେଡି କରିକି ଆସିଛି। ଇଆଡୁ ଗେମ୍ ଖାଇକି ଯିବ, ଥକା ହବ, ଶୋଇବ।
ଏକା ଖେଳିବାର ଇଚ୍ଛାଟା ଥିଲା।
ଏଇ ଯୋଉ ଜିନିଷଟା କଣ?
ଟିକେ ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ତାଜା ବ୍ଲଗ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ହଁ, କହି ରଖୁଛି, ଆପଣ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି, କାରଣ ଆପଣମାନଙ୍କ ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ ମୋ ପାଇଁ ବହୁତ କିଛି ବହୁତ କିଛି ମାଇନେ ରଖେ ଆଉ ମୋତେ ବହୁତ ମୋଟିଭେସନ୍ ମିଳିବ। ତ ପ୍ଲିଜ୍ ଆପଣମାନେ ଲାଇକ୍ କରିଦେବେ ଏବଂ କମେଣ୍ଟରେ ନିହାତି ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଛୁଆଙ୍କ ପାଇଁ ଟିକେ ଟିଫିନ୍ ବନେଇଥିଲି ମ୍ୟାଗି, ତ ସରି, ଏଇଟା ଇପି। ତ ମୁଁ ବର୍ତ୍ତମାନ ଟିକେ ଖାଇଦେବି ତାକୁ ଚାପି ଚାପି। ମୁଁ ଟିକେ ଦେଖନ୍ତୁ, ଟିକେ ଝୋଳ ଝୋଳ କରିକି କରିଛି। ମୋତେ ସେ ଝୋଳ, ମସଲା ଝୋଳଟା ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଯେତେବେଳେ ଇପି କରେ, ମୋତେ ଚାଇନିଜ୍ ଟାଇପ୍ର ଟିକେ ଝୋଳ ଝୋଳ ଟାଇପ୍ର କରେ। ଖାଇଦିଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ରୋଷେଇବାସ ସରିକି ବର୍ତ୍ତମାନ ଖାଇବା ପର୍ଯ୍ୟାୟରେ ଆମେ ପହଞ୍ଚିଯାଇଛୁ। ଆଜି ସିମ୍ପଲ୍ ତରକାରୀ ହେଇଛି ପୁରା, ଡାଲି ଆଉ ଭଜା। ମୋର ଆଜି ପଖାଳ। ପଖାଳ ଭାତରେ ମୁଁ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଦୁଇଟା ଚକଟି ଦେଇଛି ଆଉ ତୋରାଣୀଟା ପୁରା ଟଙ୍କ ତୋରାଣୀ ଭଳିଆ ଲାଗୁଛି। ଖାଇଦେବା। ମୁଁ କେବେ ବି ଏମିତି ଖାଇନି ତୋରାଣୀରେ ଲଙ୍କା ଚକଟି, ମାନେ କଞ୍ଚା ଲଙ୍କା ଆଉ ଡାଲିରେ ପଡ଼ିଥିବା ଲଙ୍କା ମୁଁ ନେଇ ଆସି ଚକଟି ଦେଇଛି। ବହୁତ ଟେଷ୍ଟ ଲାଗୁଛି ଖାଇବା ପାଇଁ।
କେତେବେଳେ ପାଣି ରଖିବୁ?
ଆଜି ବାପା ଆଉ ରାନୁ ଆସିନାହାନ୍ତି, ତ ଆମରି ଫ୍ୟାମିଲି ବସିଛନ୍ତି, ଖାଉଛନ୍ତି।
ଥଣ୍ଡା ହଉନି।
ନା।
ଟିକେ ଟେଷ୍ଟ କରିଦେବା କେମିତିଆ ଲାଗୁଛି।
ତୁ କେତେବେଳେ ରଖିବୁ?
ମୁଁ ଘଣ୍ଟେ ହେଲାଣି, ଘଣ୍ଟେ ହେଲାଣି ବା।
କି ଚଢ଼ିବେ ଆନି ଦେଖିବା ଟିକେ କ'ଣ ଏଇଠି ମୋତେ ବସାନି ଦେଖିବା ତାକୁ ମୋ ହାତ ଉପରେ। ଏ କାମୁଡ଼ି ଦେବ କି? ଏ ତାକୁ କାହିଁକି ନେଇ ଆସିଛୁ ର?
ଛୋଟ ତା ମା ଆଣି କାମୁଡ଼ି ଦେଇ ଗୁଡ଼େଇଲା, ଆମେ ଧରିଲୁ, ପଡ଼ିଆ ସେତେବେଳେ ଧରିଲୁ, ଦୌଡ଼ିଲୁ।
ତା ମା କାହିଁକି ତାକୁ ଗୁଡ଼େଇବ, କାମୁଡ଼ି ର ବାବା ଧନା।
ମତେ ଆମ ଗୁଡ଼େଇଲା।
ଇଏ ଉଡ଼ି ପାରୁଛି ନା?
ହୁଁ।
ଉଡ଼ି ପାରୁଛି।
ଚାଲୁ ଏଇନା।
ଆহ, ସେଇଠି ଛାଡ଼। ଆଉ ଆସିବନି ତ? ନା, ତାକୁ ଡାଳ ଟାଣି କାହିଁକି ଆଣିବୁ? ସେ ପଶିଛ ପଶି ତା ମା ପାଖରୁ ତାକୁ ନେଇ ଆସିଛୁ କ'ଣ ପାଇଁ? କୁଆଡ଼େ ଗଲା?
ତିନିଟା ଆଣିଛି।
ହୁଁ।
ତିନିଟା।
ଆଉ ଗୋଟେ କୁଆଡ଼େ ଗଲା?
ଆଉ ଦିଟା ଗୋଟେ ବାହାରିଲା, ଦିଟା ବାହାରିଲା ନା।
ସେ ତ ଡାଳରେ ବସି ପାରୁଛି।
ହଁ, ତା ଗୁଡ଼ ପୁରା ସେଇ ପତ୍ରରେ ଝିଅ ଏଇ ପତ୍ର।
ଆଉ ତୁ ତାକୁ କାହିଁ ଧରୁଛୁ? ସେ ଉଡ଼ିଯିବ। ଥାଉ, ବସିଥାଉ ସେଇଠି, ବସିଥାଉ। ଚିକ୍ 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 ଚିକ୍। ତା ଧରିବୁନି ସେମିତି ଚଢ଼େଇ। ତା ମା ମାନେ ଖୋଜୁଥିବ ନା ତାକୁ। କାହିଁ ଧରୁଛୁ ତାକୁ? ସେଇଠି ବସିଥାଉ, ସେ ତାର ଉଡ଼ିଯିବ ଆପେ ଆପେ। ଥାଉ, ସେମିତି କେବେ ଧରିବୁନି, ବୁଝିଲୁ ନା? ଚଢ଼େଇ କେବେ ଧରିବୁନି। ହସୁଛୁ କ'ଣ ତୁ ବି? ତୁ ଯେମିତି ତା ମାଆକୁ ଛାଡ଼ିକି ତୁ ରହିପାରିବୁ ନା? ଆଁ, ତୁ ସିଏ କେମିତି ତା ମାଆକୁ ଛାଡ଼ିକି ରହିବ? ତୁ ତାକୁ କାହିଁ ଧରି ଆଣୁଛୁ? ତାର ତୋତେ ଯଦି କିଏ ଜଣେ ବାନ୍ଧିକି ରଖିଦେବ ବା ସବୁବେଳେ ମାନେ ଜାବୁଡ଼ିକି ଧରିକି କେଉଁଠି ପୂରେଇକି ବନ୍ଦ କରିକି ରଖିବ, ତୋତେ ଭଲ ଲାଗିବ ନା? ଭଲ ଲାଗିବନି। ସେଇଭଳିଆ ତାକୁ ଯଦି ତୁ, ତାର ଉଡ଼ିବା ହେଲା ତାର କାମ, ତାକୁ ଯଦି ତୁ ଏମିତି ଧରିକି ରଖିବୁ ବନ୍ଦ କରିକି, ତ ସେ କେମିତି ଉଡ଼ିବ? ତାକୁ ଭଲ ଲାଗିବ ନା?
ସେ ଉଡ଼ିବା ହିଁ ଭୁଲିଯିବ।
ଉଡ଼ିବା ହିଁ ଭୁଲିଯିବ, ତ କେତେ କଷ୍ଟ ହେବ। ଦେଖନ୍ତୁ, ସେ ଏଇଠି ବସିଛି। ଉଡ଼ିଯା, ଉଡ଼ିଯା, ଉଡ଼ିଯା।
ସେ ଉଡ଼ି ପାରିବନି, ଆପେ ଉଡ଼ି ପାରିବନି, ତାକୁ ଛାଡ଼ିଲେ।
ଛୋଟ ପକ୍ଷୀଟା। ସେ ଧୀରେ ଧୀରେ ଯିବ, ବଳେ ବଳେ ଆପେ ଆପେ ଯିବ। ଥାଉ ସେ ସେଇଠି ଥାଉ, ସେ ଆପେ ଆପେ ଉଡ଼ିକି ଯିବ। ବସିଥାଉ ସେଇଠି।
କେତେ ସମୟ ସେ ବୋବଉଛି ଦେଖ, ତା ମା ମାନେ ତାଙ୍କ ମାନେ ଜାତିକୁ, ତାଙ୍କ ଇଏକୁ ସେ ଡାକୁଛି, ଚିକ୍ ଚିକ୍ ଚିକ୍।
ତା ଦିଟା ଭାଗିଲେ ପାଉନି, ତା ଦିଟା ଭାଗି କହୁଛି ୟା ସାଙ୍ଗରେ ଚାଲ, ତା ବସା ରଖିଦେଇ ଆସିବା।
ହଁ, ବଦମାସ ପିଲା ଗୁଡ଼ା।
ତା ବସା ତଳେ ପଡିଥିଲା, ବସାକୁ ରଖିଦେଇ ଆସିବା।
ଛାଡ଼ିଦେ, ଛାଡ଼ି, ସିଏ ବଳେ ବଳେ ଉଡ଼ିଯିବ। ହେଁ।
କହୁଛି ଚାଲିଆ, ବସା ହେଇ ବିଲ ପାଖରେ ପଡିଛି, ଚାଲ ତାକୁ ନେଇକି ଗୋଟେ ବସାରେ ନେଇକି ରଖିଦେଇ ଆସିବା।
ହୁଁ।
କହୁଛି ନା ନା, ମୁଁ ରଖିବିନି।
ବଦମାସଟା, ତାକୁ କହିବୁ ତୁ ଅଟକେଇ ରଖିଲେ ତାକୁ ତା ସେ କେମିତି ଉଡ଼ିବ ତାହେଲେ? ସେ ବଞ୍ଚିବ କେମିତିଆ? କେବେ ବି ଇଏ କରିବନି। କେତେ ଜୋରେ ବର୍ଷା ଆସିଲାଣି ଦେଖନ୍ତୁ, କେତେ ଧୂଆଁ ଧୂଆଁ ଦେଖାଯାଉଛି ପୁରା ଏରିଆଟା ପୁରା। ଏପଟଟା ଫାଙ୍କା ଦେଖାଯାଉଛି, ଏପଟରେ କେତେ ଧୂଆଁ ଧୂଆଁ ଦେଖାଯାଉଛି ପୁରା। ଦେଖ, କେତେ ପଇସା ଧରିଛୁ ସେତିକି ପଇସାରେ ଆଇସ୍କ୍ରିମ୍ ଦବ କି ନାହିଁ ମୁଁ ଦେଖେ ଦେଖେ।
ହଁ, ଦବ ଦବ।
କେତେ ପଇସା ଅଛି?
5 ଟଙ୍କା।
ହଉ ଯା, ତୋର ନେଇ ଆସି ଖାଇବୁ ଯା। ଆଇସ୍କ୍ରିମ୍ ବାଲା ସେପଟକୁ ଯାଇଛି, ଦେଖେ। ଯାଇଛି ନା ପଳେଇଛି ତାହେଲେ ନା? ହଁ, ପଳେଇଛି। ହାୟ ରେ ଛୁଆଟା, ମାନେ କେତେ କଷ୍ଟ ପଇସା ଯାଇକି କୋଉଠୁ କାଢ଼ିକି ଆଣିଥିଲା ଖାଇବ ବୋଲି, ଚୋରି କରିକି ଡବାରୁ କାଢ଼ିକି ଆଣିଥିଲା, କିନ୍ତୁ ଦେଖିଲା ଆଇସ୍କ୍ରିମ୍ ବାଲା ପଳେଇଲାଣି। ହଁ, ପଳେଇଆ, ଆଉ ଥରେ ଆସିଲେ ଖାଇବୁ ଆ। ବର୍ଷା କେତେ ଜୋର ଆସିଲାଣି।
ଦେନ୍ ମୁଁ ବେଣ୍ଡ କରୁଛି।
ସାଙ୍ଗମାନେ, ବର୍ଷା ଆସିଥିଲା ଆଉ କିଛି ମୁତି ପକେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ପୁରା ପାଣି ପାଣି କେମିତି। ଆପଣଙ୍କ ଘର ଆଡ଼େ ମୁତିଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଘର ସାଇଡ଼୍ରେ ପୁରା ସବୁ ମୁତି ଦେଖନ୍ତୁ କେମିତି ଭସାଇ ଦେଇଛି ବର୍ଷା। ବର୍ତ୍ତମାନ ତାକୁ ଶୁଖିବା ପାଇଁ ବହୁତ ଟାଇମ୍ ଲାଗିବ। ଆକ୍ଚୁଆଲି ମଜାକ କରୁଥିଲି। ତ ବର୍ତ୍ତମାନ ବର୍ଷା ଆସିକି ଛାଡ଼ିକି ଗଲାଣି। ପାଗ ଦେଖନ୍ତୁ ପୁରା କେମିତି କୋହଲା କୋହଲା ହେଇଛି। ପୁରା 5ଟା ବାଜିବାକୁ ଗଲାଣି। ବର୍ତ୍ତମାନ କ'ଣ ହବ? ଏଇଟା ବର୍ତ୍ତମାନ ହେଉଛି ଆମ୍ବ ସାଲାଡ଼।
ହଁ।
ଆମ୍ବ ସାଲାଡ଼।
ଉଠୁନା ଚଳାବେ। ଗୁଡୁ ଆମର ସାଧା ପାଟି, ସେ ସାଧା ଖାଇବ।
ଲଙ୍କଡ଼ ଚାରିଆଡେ ଖେଳି।
ସ୍ଲୋ ସ୍ଲୋ।
ତ ବର୍ତ୍ତମାନ ଆମର ବନେଇଛି ଆମ୍ବ ସାଲାଡ଼, ମାନେ ପାଚିଲା ତୁତାପଲେଇ ଆମ୍ବକୁ
ଦେଖ ଦେଖ, ହାତ ଫାତ ବୁଡେଇ ଦେଇଛି ସେ ପଳେଇଛି।
ଲୁଣ ଆଉ ଲଙ୍କାଗୁଣ୍ଡ ଦେଇ ବନେଇ ଦେଇଛୁ। ଏବେ ଖାଇବା ଟେଷ୍ଟ କେମିତି ଲାଗୁଛି?
ଧୋଇକା ଧୋଇକା, ଭଲସେ ଧୋଇକି ହାତ।
ସୁପର। ମୋ ଫେଭରେଟ୍ ଜିନିଷ ଏଇଟା। ମାଉସୀ ପାଇଁ ଜାଣିନି, ଗୋଟେ ପ୍ଲେଟ୍ ମାଉସୀ ଦେବା।
ସେ ଶୋଇଯିବା, ଦିଥର ତାକୁ କହିଲିଣି।
ଆଣେ, ଗୋଟେ ପ୍ଲେଟ୍ ଆଣିଦେବା।
କଣ ହାତ ଫୁଲ ଆସିବ, ଭଲ
ମୋର ଏ ଆମ୍ବଟା ପୁରା ଫେଭରେଟ୍।
ଗଲା।
ଜଲାଇନ୍ ଗଲା।
ଏବେ ମୁଁ ଚାରି।
ଛି ଛି। ଟିମ୍ ଅପ୍ ଖେଳେ।
ସେଇପାଇଁ 5 ବାଜିଗଲା।
ତୁମର ମୋର, ସେ ମାଉସୀ ଝିଆରୀ ହୁଅନ୍ତୁ, ସେ ତାଙ୍କର ଗେଲୁ ଆଉ ରାନୁ ହୁଅନ୍ତୁ, ତୁମର ମୋର ହବ।
ଏକା ଏକା ତ 5 ବାଜି ଖାଇଲ। ମୁଁ କିନ୍ତୁ ଯା ମରିଯିବି ପଛେ, କିନ୍ତୁ ବାପାଙ୍କୁ ନେବିନି। ସିଏ ଖାଲି କଣ କଲେ ନା, ତୁ କିଛି ଜାଣିନୁ ଏଇଟା ଚଲା, ତୁ କିଛି ଜାଣିନୁ ଏଇଟା ଚଲା।
ଏଇ ଝାଡୁ ମାରିବୁ ନା, ଝାଡୁ ମାର।
ଆରେ,
5 ବାଜି ଖାଇଲା ପରେ ବି ଏକା ଏକା ଖେଳିବା ନିଶା ଉତୁରିନି।
ତ ଏବେ ବର୍ତ୍ତମାନ ଦେଖିବା ଫାଇନାଲି ଏମାନେ କ'ଣ ଗେମ୍ ଦଉଛନ୍ତି କି ଆମେ ଗେମ୍ ଖାଉଛୁ, କିଛି କହିହବନି। ଖେଳ କେବେ ବି ଉଲଟ ପାଲଟ ହେଇପାରେ। ତ ଦେଖିବା ବର୍ତ୍ତମାନ କ'ଣ
ନା, 5 ବାଜି
ଏ
ହଉଛି ଖେଳ।
ଖାଇଲା ପରେ, 5 ବାଜି ଖାଇଲା ପରେ ପୁଣି ଏକା ଏକା
ଖେଳି ବାପା ଆସିବେ, ଖେଳିବ ଯେ ଖେଳ, ନ ଖେଳିବ ନାହିଁ, ଚାଲ।
ତୁମ ଖେଳେ ଏମାନେ ଗେମ୍ ଖାଇକି ଆହୁରି ମୁହଁ ଏକର ଦେଖ
ନିଶା ଉତୁରି।
ଆପଣ
ଆଣି।
ମୁହଁ।
ପତା ଭଳିଆ ନୁହେଁ, ମୁଁ ଗୋଟେ ମୋଟା ଉଷାର ନେଇ ଆସିଛି।
ନା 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 ନା, ଇଏ ଗେମ୍ ଖାଇ କେମିତି ହଉଛନ୍ତି? ଗେମ୍ ଖାଇଲେ ଖାଇକି ଆହୁରି ଦି ଜଣ ମାନେ
ପାଞ୍ଚଟା ଗେମ୍ ଖାଇଛନ୍ତି ବାପା, ଏକା ଏକା ଖେଳିବେ ବୋଲି କହିଥିଲେ।
ପାଞ୍ଚଟା ଗେମ୍ ଖାଇଲା ପରେ ଏକା ଏକା, ମାନେ ଜୀବନରେ ଆଉ କେବେ ଏକା ଏକା ଖେଳିବାର ଆଶା ରଖିଛନ୍ତି
ପାଞ୍ଚଟା ଗେମ୍ ଖାଇଛ,
ହଁ।
ନା ନାଇଁ କୁହନ୍ତୁ? ଏ ବିଷୟରେ କଣ କହିବେ କୁହନ୍ତୁ?
କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ?
ଆଚ୍ଛା, ଏବେ ଟିକେ କମେଡି ଦେଖିବା, ଲାଇକ୍ ସେୟାର।
ଚୁର ଦିଟାଙ୍କେ ମୁହଁ ଟାଣ ଦେଖ।
ତମେ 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 ତମେ
ଜୀବନରେ କେବେ ଏକା ଏକା ଖେଳିବେ ନା ନାଇଁ? ଜୀବନରେ ଆଉ କେବେ ଏକା ଏକା ଖେଳିବେ ନା ନାଇଁ?
ଧାନ।
ହଉ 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 ହଉ।
ଗୋଟେ ବଢିଆ ଜିନିଷ ଦେଖାଉଛି।
ମାନେ ଯୋଉ ରାନୁ ଟିକେ ପଡିବା କମ ହେଲା।
ବାପା କାନରେ ଇଏ ବ୍ଲୁଟୁଥ ଲଗେଇଛନ୍ତି କିନ୍ତୁ ମୋବାଇଲ ନାହିଁ।
ମାନେ ସେଇଦିନ ଯୋଉ ଏକା ଏକା ଖେଳିବାକୁ ଯୋଉ ଇଚ୍ଛା କରିଥିଲେ, ପାଞ୍ଚଟା ଗେମ୍ ଖାଇଥିଲେ, ସେବେଠୁ ଛାଡିଦେଲେ।
ଆଜ୍ଞା, କେମିତି ଲାଗୁଛି?
ହଉ ହଉ, ସବୁ
ମାନେ ଆପଣଙ୍କ ମନୋଭାବ ଭାବ କିପରି?
ବାପା WWE ଦେଖିବା ପାଇଁ କାନରେ ବ୍ଲୁଟୁଥ ଲଗେଇଛନ୍ତି, କିନ୍ତୁ
ମନୋଭାବ କିପରି?
ହଉ, ଆମେ ସବୁ ବୁଝିଲୁ।
ମୋବାଇଲ ମୁଁ ନେଇ ଆସିଲି ଭିଡ଼ିଓ କରିବା ପାଇଁ। ତ
ହଁ
ହଉ
ଏମାନେ ଦେଖନ୍ତୁ କେମିତି ଗେମ୍ ଖାଇ କେମିତି
ହଁ।
ହଉ,
ହଉଛନ୍ତି।
ମତେ ଜାଣିବାକୁ ଚାହୁଁଛି, କୁହନ୍ତୁ।
ମୋ କଥା ଟିକେ।
ଭାଇ, କୁହନ୍ତୁ, ସେଇ ଦିନଠୁ କାହିଁ ଟିମ୍
ସେଇଦିନଠୁ 5 ଗେମ୍ ଯୋଉ ଖାଇଥିଲେ ସେବେଠୁ ତ
ବର୍ତ୍ତମାନ ଚାଲିଛି
ଅପ୍ ଖେଳୁଛନ୍ତି କୁହନ୍ତୁ?
ମାନେ ଆପଣ ତ
ବାକ୍ ଯୁଦ୍ଧ, ମାନେ ଶାଳୀ ଭିଣେଇ ଆଉ ଝିଅ ଭିତରେ,
ଏକା ଏକା କାହିଁ ଖେଳୁଛନ୍ତି? ଓ ଟିଭି।
ଆଉ ବଡ
ବାପ ଝିଅ ଆଉ ଶାଳୀ ଭିଣେଇ ଭିତରେ।
ଆପଣ କେ ଟିଭିରୁ ଆମେ ଓଟିଭିରେ।
ଆଣ ବତା ଭଳିଆ କେ ଟିଭି କେ ଟିଭି।
ନାଇଁ, ଆପଣ ତ ଆଗରୁ ଇଚ୍ଛୁକ ଥିଲେ।
ଏଇଠି ବି ଆସିଛି।
ଆପଣ ଯୋଉ ପୁରା ଏକା ଏକା ଖେଳିବା ପାଇଁ
ଆଜି ମୁଁ ବର୍ତ୍ତମାନ
ମାନେ ତମ ମୁହଁ ବନ୍ଦ କରିଦେଲେ, ତମ ମୁହଁ ଏ ଦି ଜଣ ବନ୍ଦ କରିଦେଲେ।
ଆପଣ ଏକା ଏକା ଖେଳିବା ପାଇଁ ଇଚ୍ଛୁକ ଥିଲେ।
ଚୁର ପା, ଚୁର ପା, ମୁହଁ ଟାଣ
ଖାଇଲେଣି।
ନା, ଆପଣ ଯୋଉ ଏକା ଏକା ଖେଳିବା ପାଇଁ ଇଚ୍ଛୁକ
ତାକୁ
ଅହ ଅହ
ଥିଲେ,
କର, ମୁହଁ ଟାଣ।
ଅହ ଅହ।
ମାନ ତୁ ଏଠି ଇଏ କରୁଥିବୁ ନା ଆମେ
ଆପଣଙ୍କ ଏକା ଏକା ଖେଳିବାର ଇଚ୍ଛାଟା କାହିଁକି
ଆପଣ ଏଠି କାନରେ କାହିଁ ବ୍ଲୁଟୁଥ ଦେଇ ମୋବାଇଲ ନାହିଁ?
କଣ ଗୋଟେ କଣ ହେ?
କଣ ଏଇଟା ଛିଡିଯିବ ନା କଣ?
ତୁ ଏଠି କାଇଁ ମକାନ ଲେଖୁଛୁ?
ହଁ।
କିଛି ନାହିଁ, ସେଟା କାଇଁ ଲେଖୁଛୁ?
ଦେଖୁଥିବ ମୋବାଇଲ,
ହଁ,
ଖାଇକି ଯିବ ନା।
ତୁ ଯିବୁ ନା? ତୁ ତ ସେଠି ବିଛେଇ ଦେଇ ଚାଲିଛୁ ମୋର।
ତମର ବିଛା ହେଇନି।
ବିଛେଇ ଦେଇକି ଆସିଛି।
ନାଇଁ ମାନେ କହିଲା ବା ମତେ 108 ଥର ବା କହିଲା, ତମର ସରିଗଲା, ତମର ସରିଗଲା, ତମର ସରିଗଲା।
ହେଁ, ନା ବିଛେଇ ଦେଇକି ରେଡି କରିକି ଆସିଛି।
ଆଉ
ଇଆଡୁ ଗେମ୍ ଖାଇକି ଯିବ, ଥକା ହବ, ଶୋଇବ।
ଆପଣଙ୍କ ଯୋଉ ଏକା ଏକା ଖାଇବାର ଇଚ୍ଛା ପୁଣି ଉଠିଲା ବୋଧେ।
ହେ, ଗେମ୍ ଖାଇକି ଫେର ଗରମ ଖାଉଛି ଏ ପିଲା, ଦେଖ କେମିତିଆ ପିଲା।
ନିଶା ନା, ଆପଣ ଯୋଉ
ଦେଖନ୍ତୁ ଓଟିଭି।
ମୁଁ ଆଇଲି ବଡ଼ ଓଟିଭି। ଆଜି ବନ୍ଦ ହେଲେ ଖାଇବା ଆରମ୍ଭ।
ବେ ବଡ ବେ ବେ ତୁ ଜୁନିୟର, ବେ ଆମେ ସିନିୟର, ବେ ତୁ ଜୁନିୟର।
ଏଇ ଦେଖିକି ବାଜିବ।
ଏଟା ପିଟିକି ଦି ଫାଳ କରିଦେବି ତା ମୁଣ୍ଡ।
ଓଟିଭି
ଅତି ଗୋଟେ
ବେ
ବନ୍ଦ।
ଚିଡୁଛି।
ଜୁନିୟର, ତୁ ସିନିୟର, ଆମେ ତୁ ଜୁନିୟର, ଚୁପ୍
ଆପଣ ଯୋଉ
ଆମେ
ରହ।
ଏକା ଏକା
ଓଟିଭି ର
ରହ ଟିକେ, ଏଠି ମାନେ ଇଣ୍ଟରଭ୍ୟୁ ନିଆହଉଛି।
ଖେଳିବାକୁ ଚାହୁଁଥିଲେ,
ହଁ,
ଆଜ୍ଞା ଆପଣ
ଆପଣ ଯୋଉ ଶୁଣ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ରହ ଟିକେ।
Junior junior.
ଭାଇ ଟିକେ ରୁହ।
ଆପଣ ଯୋଉ ଏକା ଏକା ଖେଳିବାର
ଆପଣ
ଆମେ ଠେଙ୍ଗା ବାଡି
ଇଚ୍ଛାଟା ଥିଲା, ସେଟା କାହିଁକି ଇଏ ହେଇଗଲା?
ଏଇ ଯୋଉ ଜିନିଷଟା କଣ
ଧରିକି ଠିଆ ହେଇଛୁ।
ଯେତେବେଳେ ଟିକେ ଅଧିକ ଏମିତି ଖୋଜା ହବ। ଆପଣ ଯୋଉ ଏକା ଏକା ଖେଳିବାର ନିଶାଟା ଥିଲା, ସେଟା କୁଆଡେ ଗଲା?
ଦେଖିବୁ ନା ବେ?
ମାନେ ଗେମ୍ ଖାଇଲେ ହିଁ ଦି ଜଣ ଦି ଦି ଗେମ୍, କିନ୍ତୁ
ପାଞ୍ଚ ଗେମ୍,
ଗେମ୍ ଖାଇକି ଆସିକି
ବିଚାରା ଗେମ୍ ଦେଲା ବାଲାକୁ ଶୋଧୁଛନ୍ତି ବର୍ତ୍ତମାନ।
ପାଞ୍ଚଟା ଗେମ୍ ଖାଇଛନ୍ତି ଏକା ଏକା, ପାଞ୍ଚଟା ଗେମ୍।
ପଚାରୁଛ କେମିତି ଆମେ ଗେମ୍ ଖାଇନୁ।
ପାଞ୍ଚ ନା, ଯୋଉ ଏକା ଏକା ଖେଳିବାର ନିଶାଟା ସେଟା ଛାଡିଗଲା।
ଇଆରେ ଦାନ ଗୋଟେ କି ବାହାରିଲାନି ଘରୁ।
ନାଇଁ, ଆପଣଙ୍କ ଯୋଉ ଏକା ଏକା
ଇଏ
ସେଇଟା ତମେ ତାକୁ କହୁନ, ମତେ ଚାହିଁ କହିଲେ କଣ ହବ?
ଖେଳିବାର ସେ ବିଷୟରେ କୁହନ୍ତୁ।
ନା ଅଜା, ଏକା ଏକା ଖେଳିବେ ବୋଲି କହୁଥିଲେ, ପାଞ୍ଚଟା ଗେମ୍ ଖାଇଛନ୍ତି।
ଆପଣ ଯୋଉ ଏକା ଏକା ମାନେ ଆଉ ଜୀବନରେ କେବେ ଏକା ଏକା ଖେଳିବେ ନା ନାଇଁ?
ଏଇଥର ଯୋଉ ଖେଳିଛନ୍ତି କେବଳ ମା ବୁଦ୍ଧି ଲଗେଇକି ଖେଳିକି ଜିତିଛନ୍ତି।
ଆପଣ ଏକା ଏକା ଆଉ କେବେ ଖେଳିବେ
ଗେମ୍ ଟା
ଆଉ
ନା ନାଇଁ?
ଖାଇଛନ୍ତି।
ଖେଳିବେନି।
ଆପଣ ଆଉ କେବେ ଲୁଡୁ ଖେଳିବେ ନା ନାଇଁ? ଆପଣ କେବେ ଏକା ଏକା ଖେଳିବେ ନା ନାଇଁ କୁହନ୍ତୁ।
କୁହନ୍ତୁ, ଆପଣଙ୍କ ମତାମତ ଜାଣିବାକୁ ଆମେ ଇଚ୍ଛା କରୁଛୁ।
ହଉ, ତୁମେ ତ 10ଟା ଗେମ୍ ଖାଇଥିଲ,
ତତେ ଗୋଟେ
ଆପଣ ଏକା ଏକା ଖେଳିବେ ନା ନାଇଁ?
କୁହନ୍ତୁ ତୁମେ ଖେଳିବ କି ନାହିଁ?
ଏଇଟା କଣ ମତେ, ଏଇଟା କଣ, ଏଇଟା
10ଟା ଗେମ୍
ଇଏ ଠେଙ୍ଗା କାହିଁକି ଧରିଛି? ଆଉ ଗୋଟେ ପିଲା ଶୋଇଥିଲେ, ଉଠି ପଡି କେମିତି
ବାସ୍ ବାସ୍
ଭୀମ
ବାସ୍ ବାସ୍, ଆମ ବଡିଗାର୍ଡ ଅଛନ୍ତି।
ଅନଉଛନ୍ତି ଦେଖନ୍ତୁ। ବାବୁ ଆମ ନଙ୍ଗୁ ଶୋଇଥିଲା, ଉଠି ପଡି ଅନଉଛି କଣ ଏଠି ଭୂମିକମ୍ପ ହେଲା।
ଆପଣଙ୍କୁ କେମିତି ଲାଗୁଛି?
ଆପଣ ଯୋଉ 10ଟା ଗେମ୍
ପାଞ୍ଚଟା ଗେମ୍ ଖାଇଛନ୍ତି,
ପାଣି
ଖାଇଥିଲେ,
ପାଞ୍ଚଟା ଗେମ୍ ଖାଇଛନ୍ତି, କେମିତି ଲାଗୁଛି କୁହନ୍ତୁ ଆପଣଙ୍କ ମତାମତ।
ମାନେ ରୁହ ରୁହ, ତମେ ଗେମ୍ ଦେଇଛ କିନ୍ତୁ ଏଇଭଳିଆ ବେଜିତ ହଉଛ।
ନାଇଁ, କିନ୍ତୁ ଯୋଉ ପାଞ୍ଚ ଗେମ୍ ଏକା ଏକା ଖାଇଛନ୍ତି, ସେଇଟା ବିଷୟରେ
ଆଁ
ଚୁରୁକୁ କିଛି କରିପାରିବୁନି ଚୁରି।
ଟିକେ କୁହନ୍ତୁ। ଯୋଉ ଏକା ଏକା ଖେଳିବାକୁ ଆଉ କେବେ ଜୀବନରେ ଆଶା କରିବେ ନା ନାଇଁ?
ହାରିଗଲା।
ପରର ସହାୟତା ନେଇକି ଆପଣ ଉପରକୁ ଉଠୁଥିଲେ ଫେର ତଳକୁ ଖସିଗଲେ ଏମିତି।
ନାଇଁ, ଆପଣ ଯୋଉ ଦି ଗେମ୍ ଦେଇପାରିଲେ, ସେଟା କେବଳ ଆପଣଙ୍କ ସ୍ତ୍ରୀଙ୍କ ବଳରେ, ସେ ବିଷୟରେ କଣ କହିବାକୁ ଚାହିଁବେ?
ଆଉ ସାଇଡରେ କିଏ ଗୋଟେ ଥିଲା, ଆମେ ଗେମ୍ ତ ଜିତିଲୁ, ତୁମେ ହାରିକି କାହିଁକି ଏମିତି ହଉଛ?
ଆପଣ ଯୋଉ ପାଞ୍ଚ ଗେମ୍ ଖାଇଲେ, ଆପଣ ଯୋଉ ପାଞ୍ଚ ଗେମ୍ ଖାଇଥିଲେ, ସେଥିରୁ ମାତ୍ର ଜମା ଦୁଇ ଗେମ୍ ଦେଇଛନ୍ତି, ସେ ବିଷୟରେ କଣ
ନା ନା,
ମାନେ ତୁମର ମୁଣ୍ଡ ଟା ଗରମ ଅଛି ବୋଲି ପୁରା ହାତ ଦେଇକି ଆଣିକି ଲଗେଇକି ଚୁପ୍ କରେଇବ ନା କଣ?
କହିବେ? ଆମେ ଆପଣ ଯୋଉ ପାଞ୍ଚ ଗେମ୍ ଖାଇଲେ, ସେ ବିଷୟରେ କୁହନ୍ତୁ।
ଯୋଉ ଖରାପ ନାଗୁନି ନା ଗେମ୍ ଖାଇକି ଆସିକି ଚାଲି ଆସିଛ?
ଆପଣ ଯୋଉ ପାଞ୍ଚ ଆପଣ ଆଉ କେବେ ଖେଳିବେ ନା ନାଇଁ? ଲୁଡୁ ଖେଳିବେ ନା ନାଇଁ ଆପଣ?
ତୁମେ ଗେମ୍ ଦି ଦି ଥର ଖାଇଲେ ଫେର 50 ଟଙ୍କା ବାଜି ନଗେଇଲ, 50 ଟଙ୍କା ଦେଲନି, ଫେର ଗରମ।
ଆପଣ ଆଉ କେବେ ଲୁଡୁ ଖେଳିବେ ନା ନାଇଁ? ଆପଣ ଆପଣ ସବୁବେଳେ ଲୁଡୁ ଏକା ଏକା ଖେଳିବେ ନା ଏବେ ସାଥୀ ନେଇ ଖେଳିବେ?
50 ଟଙ୍କା ନେଇକି
କଣ
ଏଟା
ବାଜି ନଗେଇକି
ଖେଳିବେ?
ଏକା ଏକା ଲାଗିଥିଲା
ଫେରି ଆସିଛ।
ଆଚ୍ଛା, ମତେ କାହିଁକି ଯାଉଛ ତମେ?
ଟିମ୍ ଆମେ। ବାସ୍, ସେଇ ତ କଥା।
ଆପଣ ଆଉ ଲୁଡୁ ଖେଳିବେ ନା ନାଇଁ?
ଏଇଠି କୁହ, ଏଇଠି ନୁହେଁ।
ହଁ, ଖେଳିବା ବର୍ତ୍ତମାନ
ତମେ ତ
ଆପଣ ଆଉ
ଖାଇସାରି ଖେଳିବା।
ବର୍ତ୍ତମାନ ହାରିଛ, ମାନିଯା ଆମେ ହାରିଛୁ।
କେବେ ଏକା ଏକା ଖେଳିବେ ନା ନାଇଁ?
ସେ
ଏଇ
ଆପଣ ଆଉ କେବେ ଏକା ଏକା
ମାନୁନାହାନ୍ତି ବା।
ତମେ
ଖେଳିବେ ନା ନାଇଁ?
ତା ମାନିଛ, ପାଞ୍ଚ ଥର
ହାରିଛ ବୋଲି ମାନିଯାଅ।
କାହିଁକି ଆମେ ହାରିନୁ, କାହିଁ ମାନିବୁ?
ଖେଳିଛ ହାରିଛ।
ଓ ୟେସ୍ ୟେସ୍, I am sorry.
ଆପଣ ଏକା ଏକା ଖେଳିବେ ନା ଖେଳିବେନି, ନା ସବୁବେଳେ ସାଥୀ ନେଇ
ସେ ହାରିଛନ୍ତି
ନା,
ଖେଳିବେ?
ମାନିବେ।
ଇଏ ଏକା ଏକା ଖେଳୁଥିଲେ ଯୋଉ ଇଏ ପାଞ୍ଚ ଥର ଖାଇଛନ୍ତି।
ଆପଣ ଆଉ କେବେ ଏକା ଏକା ଖେଳିବେ ନା
ଶୁଣା, ତୁମେ
ବର୍ତ୍ତମାନ କଥା କହ,
ନାଇଁ?
ଏଇ ବର୍ତ୍ତମାନ କଥା କୁହନ୍ତୁ।
ବର୍ତ୍ତମାନ କଥା କୁହନ୍ତୁ ପରା, ବର୍ତ୍ତମାନ କଥା କହ।
ବର୍ତ୍ତମାନ ମୁଣ୍ଡ ହିଟ୍ ହେଇଯାଇଛି ବର୍ତ୍ତମାନ।
ନାଇଁ, ସେ ଆଉ କିଛି ମନ୍ତବ୍ୟ ଦଉନାହାନ୍ତି। ତାହେଲେ ଗ୍ରାଉଣ୍ଡ ଜିରୋରୁ ଆଜି ଏତିକି।
ମାନେ
ଅର୍ଡର ଅର୍ଡର ଅର୍ଡର।
ହଁ, ଗ୍ରାଉଣ୍ଡ ଜିରୋରୁ।
ଗୁଡୁ କଥା ଟିକେ ଶୁଣନ୍ତୁ।
ହଁ, କୁହନ୍ତୁ।
ଗୁଡୁ ବୋଲି ଜଣେ ଅଛନ୍ତି, ତାଙ୍କୁ ମାରିବା ପାଇଁ ଆପଣ କେତେ ଟଙ୍କା ନେବେ?
ବର୍ତ୍ତମାନ କଥା, ବର୍ତ୍ତମାନ କଥା ପ୍ରଥମେ କୁହନ୍ତୁ।
ଆଜ୍ଞା ସେମିତି
ମାଗଣାରେ ମାରିବେ କି?
ପଛ କଥା ପଛରେ କୁହନ୍ତୁ।
ମାଗଣାରେ ନୁହେଁ। ମତେ ମତେ ଯଦି ନା, ମତେ ଯଦି ସୁନ
ମାଗଣାରେ ମାରିଦେବେ ମତେ ଲାଗୁଛି।
ଯଦି କିଛି ନ ବୁଝିବେ, ଏଇଟା ନେଇକି ମୁହଁରେ ଗୋଳେଇ ଦେବି।
ଟଙ୍କା ବି ଦିଅନ୍ତୁ, ନ ଦିଅନ୍ତି ବି କିଛି, ତାହେଲେ ମୁଁ ମାରିବା ପାଇଁ ରେଡି।
ପଳେଇ ଦବ।
ମତେ ଖାଲି ପରମିସନ ଦରକାର।
ଧରି ଏଇଭାବରେ ଛାଟିଦେବି।
ଠିକ ଅଛି, ମାରିବା ପାଇଁ ମୁଁ ଅଲରେଡି ଅଲୱେଜ ରେଡି।
ପାଟିଟା ବହୁତ ଆବାଜ କରୁଛୁ।
ଏଇ ଦେଖନ୍ତୁ, ମୁଁ ଅଲରେଡି ମୋ ବଡିଗାର୍ଡ ଗଲେଣି।
ବର୍ତ୍ତମାନ ଚାଲିଲା ଠେଙ୍ଗା ବାଡ଼ିରେ ଧରି ଅଜାଣତଙ୍କ ଉପରେ ଯୁଦ୍ଧ।
ଆଉ ପ୍ରଥମ ବାଜିଟା ଇଏ ଖାଇଥିଲା ବୋଧେ।
ହଁ, ଆଗ ଇଣ୍ଟରଭ୍ୟୁ ଟିକେ ନେଇସାରୁ।
ତରକାରୀକୁ କଲ୍ କରିଦଉଛି, ଏଇକ୍ଷଣି ଆସିକି ପହଞ୍ଚିବେ।
ଚିଞ୍ଚୁନା ଗୁଟ ଗୁଟ ଏଇଖିଣି ମାରିବୁ।
ହ୍ୟାଲୋ, ରୁଟି
ଚିଞ୍ଚୁ
ଗେମ୍ ଖାଇକି ଏଠି ଗପୁଛ।
ରୁଟି ତରକାରୀ, ଆସ ଆସ।
ତୁ
ରୁଟି ତରକାରୀ ବାସନ ମଜା ଲୋକଙ୍କ କଥାରେ ଆସିବନି, ଖାଇବା ଲୋକଙ୍କ କଥାରେ ଆସିବ।
ହ୍ୟାଲୋ, ରୁଟି ତରକାରୀ ଆସିକି ତ ଖାଇତେ ଦେଇଦବ,
ରହ, ଇଏ କଣ
ମାନେ ରୁହ ରୁହ, ଯାହା ହେଲା ସବୁ କଥା ପଛର, ତମେ ଗେମ୍ ଦେଇକି ତମକୁ ଏଇଭଳିଆ ଚୁପ୍ କରେଇଦେଲେ।
ତାପରେ ଟିକେ ବାସନଟା ଦେଇଦବ।
ପାଞ୍ଚ ଗେମ୍ ଖାଇଥିଲେ ବୋଲି ଜାଣିପାରୁନୁ ବୋଧେ, ସେଇଥିପାଇଁ
ଚୁର ପା, ଚୁର ଗେମ୍ ଖାଇଛନ୍ତି।
ଚୁର ମୁହଁ ଟାଣ।
ଛିଲ ଛତୁ ମେଘ ବର୍ଷିଲେ କେତେ ଖାଉ ତୁ ଏଇ କଥା କୁହ ନା ପେଲି ଜାନି କଲିକତା କୁହ ମାଲ ମଲି ମାଲ ମଲି କୁଆଡେ ଗଲା?
କଣ କଣ?
କଣ ଛିଲ ଛତୁ, କଣ କଣ କହିଗଲେ ମୋ ମୁଣ୍ଡରେ
ବ୍ୟାକ।
କଣ ଲାଷ୍ଟକୁ
ନିଅ।
ବାପା ନେଇକି ଆଇବେ।
ଫାଇନାଲି ଏମାନଙ୍କର ସବୁ ଖାଇକି ପେଟ ପୁରି ଯାଇଛି ଗେମ୍। ତ ବାପା ଫାଇନାଲି ବର୍ତ୍ତମାନ ରୁଟି ନେଇ ଆସିଛନ୍ତି।
ସେ ମତେ ଖାଲି କହୁଛି ଖାଇବା ପଇସା ପଠା।
ତ ଫାଇନାଲି ଏବେ ଆମେ ଖାଇବା ପିଇବା ଟିକେ କରିଦଉ।
ବସେଇ ଦେ, ସୁଇଚ୍ ଅଫ୍ କରିବ।